ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି 10th class ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ବୋର୍ଡ଼ ଏକ୍ଜାମ୍ର ଫାର୍ଷ୍ଟ ସେଟିଂରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଥିଲା। କୋଶ୍ଚିନ୍ ଲେବୁଲ୍ ବହୁତ ଟଫ୍ ଥିଲା। ମୁଁ ବର୍ତ୍ତମାନ 50ଟି ପ୍ରଶ୍ନର ଯେଉଁ MCQ ତୁମମାନଙ୍କର ପଡ଼ିଥିଲା, ତା'ର ନିର୍ଭୁଲ ଉତ୍ତର ଏବଂ ସଠିକ୍ ଉତ୍ତର ତୁମମାନଙ୍କୁ କହୁଛି। ଯଦି କିଛି ବାଇ ମିଷ୍ଟେକ୍ ତୁମେ ଏଇ ଓଡ଼ିଆ ପରୀକ୍ଷାରେ କରିଛ, ତେବେ ନେକ୍ସଟ ପେପର ଗୁଡ଼ିକରେ ସୁଧାର କରିବ ବୋଲି ମୁଁ ଏ ଆଶା ରଖି ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆଉ କିଛି ପିଲା ମଧ୍ୟ ଭାଇରାଲ କରୁଛନ୍ତି ଗ୍ରେସ୍ ମାର୍କ ମିଳିବ, ତା'ର ସତ୍ୟତା ସମ୍ପର୍କରେ ମୁଁ ମଧ୍ୟ ତୁମମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିନେବା ଆମେ କୋଶ୍ଚିନ୍ ନମ୍ବର 1ରୁ ସମସ୍ତ କୋଶ୍ଚିନ୍ର ସଠିକ୍ ଉତ୍ତର ଦେଖିନିଅ। କୋଶ୍ଚିନ୍ ନମ୍ବର 1ରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର। କୋଶ୍ଚିନ୍ ନମ୍ବର 2, କବି ଉତ୍କଳ ଜନନୀଙ୍କୁ ଚାରୁହାସ୍ୟମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଅପସନ୍ ଡି, ଓଡ଼ିଆ ଭାଷାର। କୋଶ୍ଚିନ୍ ନମ୍ବର 3 ଦେଖିନିଅ, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ଅପସନ୍ ଏ, ନୀଳ ପର୍ବତମାଳା। ତାପରେ ଦେଖିନିଅ କୋଶ୍ଚିନ୍ ନମ୍ବର 4, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। 5 ଦେଖିନିଅ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଉପବାସ ରହି କୁଶ ଉପରେ ଶୋଇଥିଲେ। ମୁଁ ପ୍ରତ୍ୟେକ ସେଟ୍ର ଆନ୍ସର୍ ତୁମମାନଙ୍କୁ କହିନେବି ଏବଂ ପ୍ରତ୍ୟେକ ପରୀକ୍ଷାର ଆନ୍ସର୍ ମଧ୍ୟ ତୁମମାନଙ୍କୁ କହିନେବି। ତେଣୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତା ସହିତ ଏଇ ଚ୍ୟାନେଲକୁ, ଶିକ୍ଷା ପ୍ରୟାସ ଚ୍ୟାନେଲକୁ ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଜି ଇଂଲିଶରେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହିନେବି ଲାଇଭ୍ କରି। କୋଶ୍ଚିନ୍ ନମ୍ବର 6 ଦେଖ, ରାବଣ ମନ୍ଦହାସ କରିଥିଲା କାହିଁକି? ଅପସନ୍ ଡି, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ରାଇଟ୍। କୋଶ୍ଚିନ୍ ନମ୍ବର 7 ତାପରେ ଦେଖିନିଅ, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାକୁ, ତୁମେମାନେ ଭଲ ଭାବରେ ଜାଣିଛ। ତାପରେ କୋଶ୍ଚିନ୍ ନମ୍ବର 8 ଦେଖ, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଏଠି ପିଲାମାନେ ଭୁଲ ଭାଲ କରୁଛନ୍ତି, ସେଠି ଅବନୀ। ରାଇଟ୍ ଆନ୍ସର୍ ହେଉଛି ଅବନୀ, ଚିଲିକା ନୁହେଁ। କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 9 ଦେଖ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛି? ଅପସନ୍ ସି, ଶାନ୍ତି। ଏଠି ଶାନ୍ତି ଦେବୀ ଆଶ୍ରୟ ନେଇଛନ୍ତି। ତାପରେ ଦେଖିନେବା କୋଶ୍ଚିନ୍ ନମ୍ବର 10, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଏଇଟା ହେଉଛି ଜ୍ୟୋତ୍ସ୍ନାର୍ଣ୍ଣବ। ରାଇଟ୍। ତାପରେ ଅପସନ୍ ଡି। ତାପରେ କୋଶ୍ଚିନ୍ ନମ୍ବର 11, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତୁମେ ଜାଣିଛ ତାଳପଦା, ଏଠି କଟକ ଭୁଲ ହେବ। ତାପରେ କୋଶ୍ଚିନ୍ ନମ୍ବର 12 ଦେଖିନିଅ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ବାହାରିଥିଲା? ସେଇଟା ହେଉଛି ଉତ୍କଳ ସାହିତ୍ୟ, ଅପସନ୍ ଡି। ତାପରେ ଦେଖିନିଅ କୋଶ୍ଚିନ୍ ନମ୍ବର 13, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ। ତାପରେ ଦେଖିନିଅ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ବି, ଭଦ୍ରକ ହାଇସ୍କୁଲ। ଦେଖିନିଅ 15 ନମ୍ବର ଦେଖିନିଅ, ଚଟକ ଚନ୍ଦ୍ରହାସ ଚମ୍ପୁ। ରାଇଟ୍। ତାପରେ ମୁଁ ଅପସନ୍ ଉତ୍ତର ଗୁଡ଼ା ଦେଖେଇ ନେଉଛି। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ବି, ଗତାନୁଗତିକର ଦାସ, ଏଇଟା ଅପସନ୍ ବି। ତାପରେ ଦେଖି ନିଅନ୍ତୁ, ପଳେଇଲା ଏଇଟା 18 ନାଇଁ। ତାପରେ ଦେଖ 17 ନମ୍ବର, ହଁ 18 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଲା ପରେ କିଏ ଶଶିକଳା ପରି କ୍ଷୀଣ ହୋଇଗଲେ? ଏଇଟା ହେଉଛି ପ୍ରେମମୟୀ ରାଧା। କୋଶ୍ଚିନ୍ ନମ୍ବର 19, ସବୁ ଠିକ୍ ଚିହ୍ନ ମରା ହେଇଯାଇଛି, ଦେଖିନିଅ। ସାର ମାଉସୀ କେଉଁଠି ରହେ? ନା ତାର ଛୋଟ ପିଣ୍ଡାରେ। ତାପରେ କୋଶ୍ଚିନ୍ ନମ୍ବର 20, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ। 21, ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଉଛି ଧ। ତାପରେ ଦେଖିନିଅ କୋଶ୍ଚିନ୍ ନମ୍ବର 22, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଉତ୍ତର ହେବ ବେତନଟି ପାଖରେ। 23 ଦେଖିନିଅ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ। ତୁମେମାନେ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମସ୍ତ ପେପରର ତୁମେମାନେ ଟେଲିଗ୍ରାମ ଗ୍ରୁପରୁ ପାଇଯିବ, ତେଣୁ ଜଏନ୍ ହେଇଯାଅ। ଠିକ୍। ତାପରେ 24 କଲା। ତାପରେ କୋଶ୍ଚିନ୍ ନମ୍ବର 25 ଦେଖ, କାହା ପାଦରେ ଚେନା ଚୋପରା କାଠ ସବୁ ପଶିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ଏଇଟା ଦେଖିନିଅ କୁକୁରର। ତାପରେ ଦେଖିନିଅ କୋଶ୍ଚିନ୍ ନମ୍ବର 26, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ତାପରେ 27 ନମ୍ବର ଦେଖିନିଅ, 26 କଲା 27, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହାର କାହାର ଉକ୍ତି? ନା ଶିବେଇ ସାମନ୍ତରାର।
ତାପରେ 28 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ ନା ସୂର୍ଯ୍ୟବଂଶ। ଧରମାକୁ କିଏ ସାହା ହେବ ବୋଲି ସେ ମାଆକୁ କହିଛି? ବଡ଼ ଠାକୁର। ଏ 1200 ବଢ଼ିର ଦା ନା ପୁଅର ଦା, ଏହା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର। ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି ନା ଏଥିରେ ଯୋଗ୍ୟତାର ଅଭାବ ଅଛି, ତେଣୁ ଏଇଠି ବାକ୍ୟ ନୁହେଁ। ତାର 32 ନମ୍ବର, ଆସତିର ଅନ୍ୟ ନାମ କ'ଣ ନା ପଦ ବିନ୍ୟାସ। 33 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ। 34 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ଅଂଶ? ଏଠି ରେଖାଙ୍କିତ ଅଛି ବିନା, ବିନାଟି ହେଉଛି ଅବ୍ୟୟ ପଦ। ତାପରେ 35, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ବାକ୍ୟ ହେଉଛି 5 ପ୍ରକାର। ତାପରେ 36 ନମ୍ବର ଦେଖିନିଅ, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ ସମାପିକା କ୍ରିୟା କେଉଁଟା ନା ଉହ୍ୟ ଥିବା ଅଟନ୍ତି, ଏଠି ଉହ୍ୟ ଅଛି, ଅଟନ୍ତିଟା ଲୁଚିକି ଅଛି। 37, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ ନା ଅପସନ୍ ବି ଜଟିଳ। ତାପରେ 38 ହେଉଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ ନା ବିବୃତି ସୂଚକ ବାକ୍ୟ। 39, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଏଇଟି ହେଉଛି ସରଳ ବାକ୍ୟ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଗଲେ। ତାପରେ ଦେଖିନିଅ 40 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ କ'ଣ ହେବ ନା ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି ନା ତଦ୍ଧିତ ସହାୟତାରେ। ତାପରେ 40 ନମ୍ବର ଗଲା। ତାପରେ 41, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଂଘନ କରାଯାଇଛି ନା ମଶାଣି ଶବ୍ଦରେ। ତାପରେ 41 ଗଲା। ତାପରେ 42, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହୋଇଛି ନା ଦର୍ପଣରେ, ଅପସନ୍ ବି। ତାପରେ 43, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ସ ସ ହେଉଛି ନା ଚତୁଷ୍ପଦ। ତାପରେ 41, ନିମ୍ନୋକ୍ତ କେଉଁ ଶବ୍ଦରେ ଗଲା। 45, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ବିଶେଷ୍ୟ ଓ ବିଶେଷଣଗତ ଦୁଇଟା ଆଗ ରହୁଛି। ତାପରେ 46, ଶୁଦ୍ଧ ଶବ୍ଦଟିକୁ ବାଛ, ଏଠି ହେଉଛି ନିର୍ଦ୍ଧନୀ ହେଉଛି ଶୁଦ୍ଧ ଶବ୍ଦ। ତାପରେ ଦେଖିନିଅ 47 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ ନା ଏଇଟା ଶାରୀରିକ, ଶାରୀରିକଟି ହେଉଛି ତୁମର ଅଶୁଦ୍ଧ ଶବ୍ଦ, ଠିକ୍ ନାହିଁ। ତାପରେ 48, କେଉଁ ଶବ୍ଦଟିର ଶୁଦ୍ଧ ରୂପ ନା ଆନୁଷଙ୍ଗିକ। 49, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧ ରହିଛି? ଏଇଟା ହେଉଛି ଦୁରାବସ୍ଥା। ତାପରେ କ୍ୱେଶ୍ଚିନ୍ ନମ୍ବର 50, କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? ଏଇଟା ହେଉଛି ଅନସୂୟା। ଯେଉଁମାନେ କହୁଛନ୍ତି ଯେ କୋଶ୍ଚିନ୍ କିଛି ଭୁଲ ଅଛି ତାର ଗ୍ରେସ୍ ମାର୍କ ଦିଆଯିବ, ସେଗୁଡ଼ା ସବୁ ଭୁଲ କଥା, କେହି ସେ ଗୁଜବରେ ବିଶ୍ୱାସ କରନି। ତୁମେମାନେ ଯେତିକିଟି ଠିକ୍ ଆନ୍ସର୍ ଦେଇଛ, ମୁଁ ଯାହା ଆଲୋଚନା କଲି ସେ ଅନୁଯାୟୀ ତୁମେମାନେ ମାର୍କ ପାଇବ। କୌଣସି ଗ୍ରେସ୍ ମାର୍କ ଦିଆଯିବା ପାଇଁ ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲାର ହୋଇନି। ଆଉ କୋଶ୍ଚିନ୍ ମଧ୍ୟ କିଛି ଭୁଲଭାଲ ନାହିଁ, ସବୁ କୋଶ୍ଚିନ୍ ଠିକ୍ଠାକ୍ ଅଛି। ତୁମର ସମସ୍ତ ବିଷୟ ଗୁଡ଼ିକର ଆନ୍ସର୍ ଏଇଭଳି ଭାବେ ମୁଁ ଦେଇଦେବି ଏବଂ ସନ୍ଧ୍ୟାବେଳେ ଆମେ ଲାଇଭ୍ କ୍ଲାସ୍ କରିବା, ଇଂଲିଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଯେଉଁମାନେ ଶିକ୍ଷା ପ୍ରୟାସକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।